ବାସୀଙ୍କୁ ପ୍ରଥମେ ଓଡ଼ିଆ କଥାଚିତ୍ରର ସ୍ୱାଦ ଚଖାଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। 1892 ମସିହା ଅଗଷ୍ଟ ମାସ 8 ତାରିଖରେ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନିର୍ଦ୍ଦେଶନାରେ ପ୍ରଥମ ଓଡ଼ିଆ କଳାଧଳା କଥାଚିତ୍ର ସୀତା ବିବାହ ନିର୍ମିତ ହୋଇଥିଲା। 1936 ମସିହା ଏପ୍ରିଲ 28 ତାରିଖରେ ପୁରୀର ଲକ୍ଷ୍ମୀ ଟକିଜରେ ମୁକ୍ତିଲାଭ କରିଥିଲା ସୀତା ବିବାହ। କଥାଚିତ୍ରରେ ଥିବା ମୋଟ 14ଟି ଗୀତ ମଧ୍ୟରୁ 12ଟି ଗୀତକୁ ସେ ନିଜେ ରଚନା କରିବା ସହ ବିଶ୍ୱାମିତ୍ର ଭୂମିକାରେ ଅଭିନୟ କରିଥିଲେ। ସେତେବେଳେ ଏହି କଥାଚିତ୍ର ନିର୍ମାଣରେ ମୋଟ 29,781 ଟଙ୍କା 10 ଅଣା ଖର୍ଚ୍ଚ ହୋଇଥିଲା। ମୋହନ ସୁନ୍ଦର ଥିଲେ କଳା ଓ ସଂସ୍କୃତି ପ୍ରେମୀ। ଚଳଚ୍ଚିତ୍ର ନିର୍ମାଣରେ ପାଦ ଦେବା ପୂର୍ବରୁ ସେ ରାସ ମାଧ୍ୟମରେ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତିର ପ୍ରସାର କରିଥିଲେ। ଏକାଧାରାରେ ସେ ଥିଲେ ରାସ ରଚୟିତା, ଗୀତିକାର, ଅଭିନେତା, ନୃତ୍ୟ ସଙ୍ଗୀତ ସଂଯୋଜକ, ବାଦ୍ୟଯନ୍ତ୍ର ଶିଳ୍ପୀ ଏବଂ କଣ୍ଠଶିଳ୍ପୀ। ଓଡ଼ିଆ ଓ ବଙ୍ଗଳା ଭାଷାରେ ଅନେକ ଭଜନ ଓ ଜଣାଣ ସେ ଗାଇଛନ୍ତି। ଦ୍ୱିତୀୟ କଥାଚିତ୍ର ଲଳିତା ପ୍ରେକ୍ଷାଳୟକୁ ଆସିବା ପୂର୍ବରୁ 1948 ମସିହା ଜାନୁଆରୀ 11 ତାରିଖରେ ତାଙ୍କର ପରଲୋକ ହୋଇଥିଲା।